ନମସ୍କାର, ବ୍ଲାଷ୍ଟର ନ୍ୟୁଜ୍କୁ ସ୍ୱାଗତ। ଆଜି ଅଗଷ୍ଟ 2, 2020 ରବିବାର। ଚାଲନ୍ତୁ ଜାଣିବା ଆଜିର କେତୋଟି ମୁଖ୍ୟ ଖବର। ମୁସଲମାନ ଭକ୍ତମାନେ ଇଦ୍ ଅଲ୍ ଆଦା ଅବସରରେ ସାମାଜିକ ଦୂରତା ସହିତ ପ୍ରାର୍ଥନା କରୁଛନ୍ତି। ଦେଶରେ ବିଭିନ୍ନ ସ୍ଥାନରେ ଲକଡାଉନ୍ ପ୍ରତିବନ୍ଧକ ହ୍ରାସ ପାଇବା ସହିତ ମୁସଲିମ ଭକ୍ତମାନେ ମସଜିଦ ପରିଦର୍ଶନ କରୁଥିବା ବେଳେ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ପିନ୍ଧିଥିବାର ଦେଖାଯାଇଥିଲା। ବ୍ରିଟେନର ପ୍ରଧାନମନ୍ତ୍ରୀ ଲକଡାଉନ୍ ମଧ୍ୟରେ ଅନ୍ଲାଇନ୍ ଭାଙ୍ଗ୍ରା କ୍ଲାସ୍ ପାଇଁ ଭାରତୀୟ ନୃତ୍ୟଶିଳ୍ପୀଙ୍କୁ ସମ୍ମାନିତ କରିଛନ୍ତି। ଜଣେ ଭାରତୀୟ ନୃତ୍ୟଶିଳ୍ପୀ, ଯିଏକି ତାଙ୍କ ଭାଙ୍ଗ୍ରା ଡ୍ୟାନ୍ସ କ୍ଲାସକୁ ମାଗଣା ଅନ୍ଲାଇନ୍ ମାଧ୍ୟମରେ ଶିକ୍ଷା ପ୍ରଦାନ କରି ଲୋକଙ୍କୁ କରୋନା ଭାଇରସ ଲକଡାଉନ୍ ସମୟରେ ଫିଟ୍ ରଖିବାକୁ ସାହାଯ୍ୟ କରିବା ପାଇଁ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଠାରୁ ଏକ ପଏଣ୍ଟ ଅଫ୍ ଲାଇଟ୍ ସମ୍ମାନ ପ୍ରଦାନ ପାଇଛନ୍ତି। ୟୁଏସ୍ ଏକ୍ସପର୍ଟ କହିଛନ୍ତି, କୋଭିଡ-19 ଭ୍ୟାକ୍ସିନ୍ ବର୍ଷ ଶେଷରେ ପ୍ରସ୍ତୁତ ହେବା ପାଇଁ ସମ୍ଭାବନା ରହିଛି। ୟୁଏସ୍ଏର ଜଣେ ପ୍ରମୁଖ ସଂକ୍ରାମକ ରୋଗ ବିଶେଷଜ୍ଞ ଆଣ୍ଟୋନି ଫାଉସି କହିଛନ୍ତି ଯେ ସେ ସତର୍କତାର ସହ ଆଶାବାଦୀ ଅଛନ୍ତି ଯେ ନୋଭେଲ କରୋନା ଭାଇରସ ପାଇଁ ଏକ ଟୀକା ଚଳିତ ବର୍ଷ ଶେଷ ସୁଦ୍ଧା ଏକ ବାସ୍ତବତା ହେବ କିମ୍ବା ଆମେ 2021କୁ ଯିବା। ଜେପି ନଡ୍ଡା କହିଛନ୍ତି, ଆଉ ତିନୋଟି ରାଜ୍ୟ ୱାନ୍ ନେସନ୍ ୱାନ୍ ରେସନ୍ କାର୍ଡରେ ଯୋଜନାରେ ଯୋଗ ଦେଇଛନ୍ତି। ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଏବଂ ରାମ ବିଲାସ ପାସୱାନଜୀଙ୍କୁ ଅଭିନନ୍ଦନ। ତିନୋଟି ରାଜ୍ୟ ମଣିପୁର, ନାଗାଲାଣ୍ଡ ଏବଂ ଉତ୍ତରାଖଣ୍ଡ ଏବେ ୟୁନିୟନ ଟେରିଟୋରୀ ଜାମ୍ମୁ କାଶ୍ମୀର ମଧ୍ୟ ୱାନ୍ ନେସନ୍ ୱାନ୍ ରେସନ୍ କାର୍ଡରେ ଯୋଗ ଦେଇଛନ୍ତି। କରୋନା ଭାଇରସ ଗତ 24 ଘଣ୍ଟା ମଧ୍ୟରେ ଭାରତରେ 57,000ରୁ ଅଧିକ ମାମଲା ରେକର୍ଡ କରିଛି, ଯାହାର ପରୀକ୍ଷା 2 କୋଟି ମାର୍କ ଅଟେ। ମୋଟ କୋଭିଡ-19 ସକାରାତ୍ମକ ମାମଲା 16,95,998ରେ ଅଛି, ଯେଉଁଠାରେ 5,65,103 ସକ୍ରିୟ ମାମଲା, 10,94,364 ଆରୋଗ୍ୟ, ଡିସଚାର୍ଜ କିମ୍ବା ସ୍ଥାନାନ୍ତରିତ ଏବଂ ମୃତ୍ୟୁ ଘଟିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛନ୍ତି। ଯୁବ ଭାରତର ଅଭିନନ୍ଦନ ସମାଧାନ ଦେଶକୁ ଚ୍ୟାଲେଞ୍ଜ ସମୟରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର କହିଛନ୍ତି ଯେ ୟଙ୍ଗ ଇଣ୍ଡିଆ ହେଉଛି ପ୍ରତିଭାର ଭଣ୍ଡାର ଏବଂ ଦେଶର ସମସ୍ୟାର ଅଭିନନ୍ଦନ ତଥା ସୃଜନଶୀଳ ସମାଧାନ ସହିତ ଉଜ୍ଜଳ ଅଟେ। ରାଜ୍ୟସଭା ସଦସ୍ୟ ତଥା ପୂର୍ବତନ ଏସ୍ପି ନେତା ଅମର ସିଂଙ୍କ ଦେହାନ୍ତ ହୋଇଛି। ରାଜ୍ୟସଭା ସଦସ୍ୟ ଅମର ସିଂଙ୍କର ଚିକିତ୍ସା ଚାଲିଥିଲା ବେଳେ ସିଙ୍ଗାପୁରରେ ଦେହାନ୍ତ ହୋଇଛି। ସେ 64 ବର୍ଷର ହୋଇଥିଲେ। ସିଂ 2011ରେ କିଡନୀ ପ୍ରତିରୋପଣ କରିଥିଲେ। ଯେତେବେଳେ ନୟନତାରା ଏବଂ ଶିବମ ଭାଙ୍ଗେ ସ୍ପିଡ ବ୍ରୁନୋ ମାର୍ସ କନସର୍ଟରେ। ନୟନତାରା ଏବଂ ଭିଗ୍ନେଶ ଶିବନଙ୍କ ବିଷୟରେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପ୍ରଶଂସକମାନେ ଏହି ଯୋଜନା ବିଷୟରେ ଜାଣିବା ପାଇଁ ଏକ ସରକାରୀ ଘୋଷଣା ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ ନାହିଁ। ଭିଲଜା ଏକ୍ସ ଭିଆଞ୍ଜାଙ୍କ ଦ୍ୱାରା ଉଜ୍ଜ୍ୱଳ ସବୁଜ ପୋଷାକର ମଲାଇକା ଅରୋରା। ମଲାଇକା ଅରୋରା କିଛି ଚମତ୍କାର ପୋଷାକ ସହିତ ନିକଟରେ ଏକ ଖବର ପ୍ରସ୍ତୁତ କରି ଆସୁଛନ୍ତି ଏବଂ ସତ କହିବାକୁ ଗଲେ ଆମେ ସମସ୍ତେ ଅନୁଭବ କରୁଛୁ ଯେ ସେ ଅତି ସହଜରେ ଟାଣୁଥିବା ସାହସିକ ସଙ୍ଗୀତକୁ ଟାଣି ନେଉଛନ୍ତି। ଅମିତାଭଙ୍କୁ ଟ୍ରୋଲ, ତିକ୍ତ ଜିଭ ଦ୍ୱାରା ହୋଇଥିବା ଆଘାତ ଭଲ ହୋଇପାରିବ ନାହିଁ। ପିତା ଅମିତାଭ ବଚ୍ଚନ ଓ ପୁଅ ଅଭିଷେକ ବଚ୍ଚନଙ୍କୁ ନାନାବତୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରୀକ୍ଷା କରାଯିବା ପରେ କୋଭିଡ-19ର ପଜିଟିଭ ସେମାନଙ୍କର ସୋସିଆଲ ମିଡିଆ ଫିଡକୁ ଅପଡେଟ୍ କରିଆସୁଛି କିମ୍ବା ସ୍ୱାସ୍ଥ୍ୟଗତ ଅଦ୍ୟତନ ସହିତ କିମ୍ବା ବେଳେବେଳେ ସମସ୍ତଙ୍କୁ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରିଥିବାରୁ ଧନ୍ୟବାଦ ଅର୍ପଣ କରୁଛନ୍ତି। କିନ୍ତୁ ଏହି ଯୋଡ଼ି ସୋସିଆଲ ମିଡିଆରେ ଟ୍ରୋଲର ସମ୍ମୁଖୀନ ହେବାକୁ ବାଧ୍ୟ ହୋଇଛନ୍ତି, ଯେଉଁମାନେ ବର୍ତ୍ତମାନ ପରିବାର ସମ୍ମୁଖୀନ ହୋଇଥିବା ସମଗ୍ର ସଙ୍କଟକୁ ନେଇ ନକାରାତ୍ମକ ବ୍ୟାପିବାରେ ପଛଘୁଞ୍ଚା ଦେଇନାହାନ୍ତି। ଆୟର୍ଲାଣ୍ଡ ବିପକ୍ଷରେ ବିଜୟ ପାଇଁ କ୍ରୁଜ୍। ଡେଭିଡ ୱିଲି ଇଂଲଣ୍ଡ ଦ୍ୱାରା ପ୍ରତ୍ୟାବର୍ତ୍ତନ ଉତ୍ସବରେ ଏକ ଦିନିକିଆ ଆନ୍ତର୍ଜାତୀୟ 5 ୱିକେଟ୍ ନେଇ ବିଶ୍ୱ ଚାମ୍ପିଅନସିପ୍ ବୋଲର ଆୟର୍ଲାଣ୍ଡ ବିପକ୍ଷରେ ରୟାଲ ଇଣ୍ଡିଆନ ସିରିଜ୍ ପ୍ରଥମ ରକ୍ତ ଆଣିଥିଲେ। ଜୋଫ୍ରା ଆର୍ଚର ପାଇଁ ସ୍ଥାନ ଦେବା ପାଇଁ ୱିଲି ଗତ ବର୍ଷ ଇଂଲଣ୍ଡର ବିଶ୍ୱକପ୍ ଦଳରୁ ଓହରି ଯାଇଥିଲେ, କିନ୍ତୁ ସେମାନଙ୍କ ପରୀକ୍ଷା ପ୍ରତିଶ୍ରୁତି କାରଣରୁ ଅନେକ ନିୟମିତ ଅନୁପସ୍ଥିତ ଥିବାରୁ ବାମହାତୀ ତାଙ୍କ ଆନ୍ତର୍ଜାତୀୟ ପ୍ରତ୍ୟାବର୍ତ୍ତନ କେନ୍ଦ୍ର ପର୍ଯ୍ୟାୟ ନେଇଥିଲେ। ଇଂଲଣ୍ଡର ପ୍ରଥମ ଘରୋଇ ଓଡିଆଇରେ ସେମାନଙ୍କ ପ୍ରଥମ 50 ଓଭର ବିଶ୍ୱକପ୍ ଜିତିବା ପରେ ୱିଲିଙ୍କ 5ରୁ 30 ଆୟର୍ଲାଣ୍ଡଙ୍କ 44.4 ଓଭର 172ରେ ସୀମିତ ରଖିଥିଲେ। ମୋଟ ଆୟୋଜକ 60 ୱିକେଟ୍ ନେଇ ମରାମତି କରିଥିଲେ। ଷ୍ଟୋକ୍ସ ପରି ଖେଳାଳି ପ୍ରତ୍ୟେକ ଅଧିନାୟକଙ୍କ ସ୍ୱପ୍ନ। କଠିନ ପରିସ୍ଥିତି ମଧ୍ୟରେ ରହିବାକୁ ଚାହୁଁଥିବା ବେଳେ ବେନ୍ ଷ୍ଟୋକ୍ସଙ୍କ ଉଦ୍ଦେଶ୍ୟ ତାଙ୍କୁ ଜଣେ ଖେଳାଳି କରିଥାଏ, ଯାହା ପ୍ରତ୍ୟେକ ଅଧିନାୟକ ତାଙ୍କ ଦଳର ଚାହାନ୍ତି ବୋଲି ରାଜସ୍ଥାନ ରୟାଲ୍ସ ଅଧିନାୟକ ଷ୍ଟିଭ ସ୍ମିଥ ତାଙ୍କ ଦଳର ପ୍ରିମିୟର ଅଲରାଉଣ୍ଡର ବିଷୟରେ କହିଛନ୍ତି। ମହିଳା କ୍ରିକେଟ ପୂର୍ବରୁ ବିସିସିଆଇ ଅଧୀନରେ ଆସିବା ଉଚିତ ବୋଲି ମିତାଲି ଅନୁଭବ କରୁଛନ୍ତି। ମହିଳା କ୍ରିକେଟ ତାରକା ମିତାଲି ରାଜ କହିଛନ୍ତି ଯେ ଦେଶର ମହିଳା କ୍ରିକେଟ ପୂର୍ବରୁ Cricket Board of India BCCI ଅଧୀନରେ ଆସିବା ଉଚିତ। ମିତାଲି ବିଶ୍ୱାସ କରିଛନ୍ତି ଯେ ଏହା ଖେଳାଳିମାନଙ୍କୁ ଅଧିକ ଆର୍ଥିକ ସୁରକ୍ଷା ଦେଇଥାନ୍ତା, ଯେଉଁଥିପାଇଁ ଅନେକଙ୍କୁ 23 କିମ୍ବା 24 ବର୍ଷ ବୟସରେ ଖେଳ ଛାଡ଼ିବାକୁ ପଡ଼ିବ ନାହିଁ। Gunjan Saxena Kargil girl trailer. Janhvi ଏବଂ ପଙ୍କଜ ଏହି ପ୍ରେରଣାଦାୟକ କାହାଣୀରେ ଭଲ ପାଉଛନ୍ତି। ଗୁଞ୍ଜନ ସକ୍ସେନା ଟ୍ରେଲରରେ କାର୍ଗିଲ ଗର୍ଲ ବାହାରେ ଏବଂ ଏହା ଆପଣଙ୍କ ଧ୍ୟାନ ରଖିବା ନିଶ୍ଚିତ ଅଟେ। ଶରଣ ଶର୍ମାଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ସହ-ଲିଖିତ ଏହି ଚଳଚ୍ଚିତ୍ର ଯୁଦ୍ଧ ଯାନରେ ସେବା କରିଥିବା ପ୍ରଥମ ମହିଳା ଭାରତୀୟ ବାୟୁସେନା ପାଇଲଟ ଗୁଞ୍ଜନ ସକ୍ସେନା ଯାତ୍ରାକୁ ଚିହ୍ନିତ କରିଛି। ଟ୍ରେଲରଟି ଜଣେ ଯୁବତୀ ଜାହ୍ନବୀ କପୁରଙ୍କ ପାଇଲଟ ହେବାର ସ୍ୱପ୍ନ ଘୋଷଣା କରିବା ସହିତ ଆରମ୍ଭ ହୋଇଛି ଏବଂ ପଙ୍କଜ ତ୍ରିପାଠୀଙ୍କ ଦ୍ୱାରା ଅଭିନୟ କରିଥିବା ତାଙ୍କ ପିତା ତାଙ୍କ ଝିଅର ଅଭିଳାଷକୁ ସମର୍ଥନ କରୁଛନ୍ତି। ତାଙ୍କ ମା, ଭାଇ ଏବଂ ସମାଜ କ'ଣ ଭାବୁନା କାହିଁକି, ସେ ତାଙ୍କ ସ୍ୱପ୍ନକୁ ସାକାର କରିବାକୁ ତାଙ୍କୁ ସମର୍ଥନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆଜିର ମୁଖ୍ୟ ଖବର। ପୁଣି ଦେଖା କାଲିର ମୁଖ୍ୟ ଖବରରେ। ଆପଣଙ୍କୁ ଏହି ଭିଡ଼ିଓଟି କିଭଳି ଲାଗିଲା, ଆପଣ ନିଜ ମତାମତ ଆମକୁ କମେଣ୍ଟ ଜରିଆରେ ଦେଇପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ। ହଁ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଡେଲି ନ୍ୟୁଜ୍ ଓଡ଼ିଆରେ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍କୁ। ଆପଣ ଚାହିଁଲେ ଆମ ଫେସବୁକ୍ ପେଜ୍କୁ ଲାଇକ୍ ମଧ୍ୟ କରିପାରିବେ। ସମସ୍ତ ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ଆଭେଲେବଲ୍ ଅଛି।